ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର 2 ଦିନିଆ ବରଗଡ଼ ଗସ୍ତରେ ଆସି ଦ୍ୱିତୀୟ ଦିନରେ କଳାପାଣି ଅତାବିରା ଏବଂ ଗୋଡ଼ଭଗା ମଣ୍ଡିରୁ ଧାନ କିଣି ଉଦ୍ଘାଟନ କରିଛନ୍ତି। ମଣ୍ଡି ପରିଦର୍ଶନ ସମୟରେ ସରକାର ଚାଷୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ମଣ୍ଡିରେ ଉପଲବ୍ଧ କରିବାକୁ ଥିବା ସମସ୍ତ ବ୍ୟବସ୍ଥା ଯଥା ଡିଜିଟାଲ ଆଦର୍ଶ ମିଟର, ତାରପୋଲିନ, ୱେବ୍ରିଜ, ବିଶ୍ଳେଷଣ କିଟ୍, ପ୍ରତୀକ୍ଷା କକ୍ଷ, ଛାଇ, ପାନୀୟ ଜଳ, ଲାଇଟ୍, ପାଇଖାନା, ସିସିଟିଭି, ମୂଲ୍ୟ ପ୍ରଦର୍ଶନ ବୋର୍ଡ, କଣ୍ଟ୍ରୋଲ ରୁମ୍ ଆଦି ବ୍ୟବସ୍ଥାର ତଦାରଖ ମଧ୍ୟ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଧାନ ବିକ୍ରି କରୁଥିବା ସମସ୍ତ ଚାଷୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ନିଜ ମନ୍ତବ୍ୟରେ କହିଥିଲେ, ଆଜିଠୁ ବରଗଡ଼ ଜିଲ୍ଲାରୁ କୃଷକଙ୍କ ମହାନ ପର୍ବର ଶୁଭାରମ୍ଭ ହେଲା। ମୋହନ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବା ସହ ମଣ୍ଡିକୁ ଦଲାଲ ରାଜରୁ ମୁକ୍ତି କରାଗଲା। ମୁଁ ବରଗଡ଼ ଜିଲ୍ଲା ସମସ୍ତ ସ୍ୱାଭିମାନୀ କୃଷକଙ୍କ ପାଇଁ ବହୁତ ଖୁସି। ଏହାପରେ ଆମ ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତିରେ ନିଶ୍ଚିନ୍ତ ସୁଧାର ଆସିବ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବର୍ତ୍ତମାନ ଟୋକେନ୍ ବ୍ୟବସ୍ଥାରେ ଦେଖାଦେଉଥିବା ଅସୁବିଧାକୁ ଯଥାଶୀଘ୍ର ସମାଧାନ କରାଯିବ। ଧାନ କିଣାରେ କଟନୀ ଛଟନୀ ବନ୍ଦ ନିମନ୍ତେ ସମସ୍ତେ ଏଫ୍କ୍ୟୁ ମାନର ଧାନ ମଣ୍ଡିକୁ ଆଣିବାକୁ ମୁଁ ସରକାରଙ୍କ ତରଫରୁ ଅନୁରୋଧ କରୁଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀଙ୍କ ସହ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ମାନ୍ୟବର ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ଓ ମାନ୍ୟବର ବରଗଡ଼ ସାଂସଦ ପ୍ରତିନିଧି ଭାବେ ଶ୍ରୀ ସୁରେଶ୍ୱର ଶତପଥୀ ସମେତ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ, ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଉପସ୍ଥିତ ରହି ମଣ୍ଡିରେ ଧାନ ସଂଗ୍ରହ ପାଇଁ ଜିଲ୍ଲାର ପ୍ରସ୍ତୁତି ବିଷୟରେ ଉପସ୍ଥାପନ କରିଥିଲେ।
ଦେଖନ୍ତୁ ଆଜ୍ଞା, କାଲି ନୂଆପଡ଼ା ଏବଂ ବରଗଡ଼ର କାଲି ରିଭ୍ୟୁ ମିଟିଂ ସରିଛି। ଆଜି ବରଗଡ଼ରେ ସକାଳୁ ତିନୋଟି ମଣ୍ଡି ମୁଁ ନିଜେ ଶୁଭାରମ୍ଭ କରୁଛି। କୃଷକମାନେ ଧାନ ଆଣିଛନ୍ତି, ଧାନ ତାଙ୍କଠୁ କିଣାଯିବ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏ ଶୁଭ କାର୍ଯ୍ୟ ବରଗଡ଼ରୁ ଷ୍ଟାର୍ଟ ହେଲା, କାହିଁକି ନା ବରଗଡ଼ ହେଉଛି ଆମ ଓଡ଼ିଶାର ଭାତହାଣ୍ଡି। ଆମର ଏଠି କୃଷକମାନେ ପରିଶ୍ରମୀ। କୃଷକମାନେ ଏଠି ଯେଉଁ ପରିଶ୍ରମ କରନ୍ତି, ତାକୁ ପ୍ରକୃତରେ ଓଡ଼ିଶାବାସୀ ପ୍ରଶଂସା ବହୁତ କରନ୍ତି ଆଉ ବଡ଼ ନିର୍ମଳ ଲୋକ ମଧ୍ୟ। ତେଣୁ ଇଏ ଏଠି ଆରମ୍ଭ ହେଲା ଏବଂ ଏଇଠୁ ଗୋଟେ ଏଇ ଯେଉଁ ଉତ୍ସବ, ଏଇ ଯେଉଁ ମାହୋଲ ସାରା ଓଡ଼ିଶାକୁ ଯିବ। Starting is the half of the work ମୁଁ କହିଛି। ଷ୍ଟାର୍ଟିଂଟା ଭଲ ଭଲ ଷ୍ଟାର୍ଟିଂ ହେଲା, ତେଣୁ ନିଶ୍ଚିତ ଭାବରେ।
ଧାନ କିଣିଛନ୍ତି ଆପଣ, ଟୋକନ ନାହାନ୍ତି ସେ ଚାଷୀମାନଙ୍କର, କ'ଣ କହିବେ?
ନାଇଁ, ଟୋକନର ବ୍ୟବସ୍ଥା କାଲି କଥାବାର୍ତ୍ତା ହେଇଯାଇଛି। ଟୋକନ ମାନେ ତାଙ୍କର ବ୍ୟବସ୍ଥା ହେଇଯିବ ଏବଂ ତାଙ୍କ ଧାନର ଉଚିତ ମୂଲ୍ୟ ସେମାନେ ଠିକ୍ ସମୟରେ ପାଇବେ।
ତ ଯୋଉ କେତେ ଧାର୍ଯ୍ୟ ରଖାହେଇଛି ବର୍ତ୍ତମାନ?
ଧାର୍ଯ୍ୟ 80 ଲକ୍ଷ ମେଟ୍ରିକ୍ ଟନ୍।
ସାର୍, ଯୋଉ 7 ଲକ୍ଷ ଟନ୍ ଚାଉଳ ହେରଫେର ହେଇଛି, କ'ଣ ସେ କ'ଣ କହିବେ?
ଯେଉଁ ହେରଫେର ଆର ସୂଚନା ମୋ ପାଖରେ ମିଳିଛି, ତା ଉପରେ ଇନକ୍ୱାରି କରାଯିବ। ଯିଏ ଏଥିରେ ଦାୟୀ ରହିବ, ତାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟନୀ ବନ୍ଦ କ'ଣ?
କଟନୀ ଛଟନୀ ଆଦୌ ହେବ ନାହିଁ।
କେମିତି କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜି ନୂଆ ଇଏ ବରଗଡ଼ରେ ଆମର ଧାନ ବିକ୍ରି ଆରମ୍ଭ ହେଇଛି, ଧାନ କିଣା ଆରମ୍ଭ ହେଇଛି, ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ମୋତେ ଖୁସି ଲାଗୁଛି ଯେ ଏଠି ବହୁ ସଂଖ୍ୟାରେ କୃଷକ ଆଜି ନିଜର ଧାନ ଧରିକି ଆସିଛନ୍ତି। ଆଜି ଗୋଟେ ଖୁସିର ମାହୋଲ। କୃଷକମାନେ ପ୍ରଥମ ଥର ପାଇଁ 3100 ଟଙ୍କା ପର କୁଇଣ୍ଟାଲ ପାଇବେ। ସରକାର ଯେଉଁଟା କଥା କହିଛନ୍ତି, ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣ୍ଡିକୁ ଇଏ ଦଲାଲ ମୁକ୍ତ କରିବା ଏବଂ କାଟଣି ଛଟଣି ବନ୍ଦ ହେବ। ଏସବୁ ଜିନିଷ ଆମେ ପୁରା ନିର୍ଦ୍ଦେଶ ଦେଇଛୁ ପ୍ରଶାସନକୁ। କଟନୀ ଛଟଣି ଏ ବର୍ଷ ହେବ ନାହିଁ ଏବଂ ଦଲାଲ ମୁକ୍ତ ହେବ ଆଉ କୃଷକ ଡାଇରେକ୍ଟ ତାଙ୍କ ଖାତାରେ 3100 ଟଙ୍କା ପାଇବେ। ଇଏ ହେଉଛି ବହୁତ ବଡ଼ ଖୁସି ଖବର।
ଆଜ୍ଞା, 8 ତାରିଖ ଆଉ 800 ଟଙ୍କା, ଏଇ ଯେଉଁ ଯତିପାତ ହେଉଛି, ମୁଖ୍ୟମନ୍ତ୍ରୀ ସୋହେଲା ଆସିବେ, ଯୋଉଠି 100 ଟଙ୍କା ଦେଇନଥିଲେ ନବୀନ ପଟ୍ଟନାୟକ ଘୋଷଣା କରିକି 800 ଟଙ୍କା ବୋନସ ଡିସେମ୍ବର 8 ତାରିଖ।
ଦେଖନ୍ତୁ ଆଜ୍ଞା, ଗୋଟେ ସରକାର 100 ଟଙ୍କା ଦେବ ବୋଲି କହିଲା, 15 ବର୍ଷ ଭିତରେ ବି ଦେଇପାରିଲା ନାହିଁ। କିନ୍ତୁ ଗୋଟେ ସରକାର କହିଲା 800 ଟଙ୍କା ଅଧିକ ଦେବି, ମାନେ 3100 ଟଙ୍କା ଦେବ ଏବଂ ତା କଥା ରଖିଲା ଏବଂ ଏଇ ଖରିଫ ଋତୁରେ ଏଠୁ ଆରମ୍ଭ ହୋଇଗଲା। ଯିଏ ଯିଏ ଧାନ ବିକିବେ, ମୋର କୃଷକ ଭାଇମାନେ, ତାଙ୍କ ଖାତାରେ 3100 ଟଙ୍କା ଯାଇକି
8 ତାରିଖ ବିଷୟ କହିଦେବେ ଟିକେ, 8 ତାରିଖ କାର୍ଯ୍ୟକ୍ରମ।
8 ତାରିଖରେ ସୋହେଲାରେ ବଡ଼ କୃଷକ ସମ୍ମିଳନୀ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ 800 ଟଙ୍କାଟା ଷ୍ଟାର୍ଟିଂ କରିବେ, ରିଲିଜ୍ କରିବେ।
ଆଜି ବରଗଡ଼ ଜିଲ୍ଲାରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମର ପୁରା ଷ୍ଟେଟ୍ ସାରାରେ ଆରମ୍ଭ ହେଇଛି। ଏହି ଅବସରରେ ଆମ ସାଙ୍ଗରେ ଅନରେବଲ୍ ମିନିଷ୍ଟର ଫୁଡ୍ ସପ୍ଲାଇ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେ ତିନୋଟି ମଣ୍ଡିରେ ଏଟା ଉଦ୍ଘାଟନ କରିଛନ୍ତି। ଆମର ସବୁ ମଣ୍ଡିରେ ଆମର sufficient infrastructure plus testing equipment ମଧ୍ୟ ଡିପ୍ଲୟ କରାଯାଇଛି। ତାର ସାଙ୍ଗରେ ସବୁ ମଣ୍ଡିରେ ଜଣେ ଜଣେ ମଣ୍ଡି ନୋଡାଲ ଅଫିସର ମଧ୍ୟ ଜଗିବେ, ଯେମିତି କୌଣସି ଚାଷୀକୁ କୌଣସି ଅସୁବିଧା ନା ହଉ।
କେତେ ଟାର୍ଗେଟ ପ୍ରଥମ ପର୍ଯ୍ୟାୟ ରହିଛି, କେତେ କେମିତି କିଣିବେ, ଚାଷୀମାନଙ୍କ ପାଇଁ କ'ଣ କ'ଣ ସୁବିଧା କରାଯାଇଛି?
ସବୁ ମଣ୍ଡି ଗୁଡ଼ିକରେ ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି କଭର୍ଡ ସେଡ୍ ରହିଲା, ତାର ସାଙ୍ଗରେ basic amenities including drinking water, toilet, rest shed ସବୁ ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗରେ testing equipment including paddy cleaner, greenalizer ମଧ୍ୟ କରାଯାଇଛି। ଟୋଟାଲ ଟାର୍ଗେଟ ଆମେ ଆରାଉଣ୍ଡ 70
24 ବରଷ ଧରିକରି ଚାଷୀକେ ଶୋଷଣ କରାଯାଉଥିଲା। ଗୋଟେ ସରକାର ଥିଲା ଚାଷୀଙ୍କର ସରକାର, ଯେନ୍ଥିର୍ ଲାଗି ଆଜି ମନ୍ତ୍ରୀ ନିଜେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟା ଆମେ କହୁଛୁ ବରଗଡ଼ ଜିଲ୍ଲାକେ ଆସିଛନ୍। ସେ ଭିତରେ ଗୋଡ଼ଭଗା ଆଉ ଅତାବିରା ଆମର ନିର୍ବାଚନ ମଣ୍ଡଳୀରେ ଆଜି ମନ୍ତ୍ରୀ ଆସିକରି ଉଦ୍ଘାଟନ କଲେ। ଗୋଟେ ଜିନିଷ କହିଦେବାର୍କେ ଚାହୁଁଛେ ଯେ ସରକାର ଯାହା କହିଥିଲେ ସେ ଜିନିଷ ହେବାର୍କେ ଯାଉଛେ। ଆମେ କଥା ଦେଇଥିଲୁ ଚାଷୀଙ୍କୁ ଯେ ଆମର ସରକାର ଆସିଲେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ବୋଲିକରି, ଆଉ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ଏଥର ଚାଷୀମାନେ, ତାଙ୍କର ଆକାଉଣ୍ଟକେ 3100 ଟଙ୍କା ଯିବା। କିନ୍ତୁ ବିଭିନ୍ନ ସମୟରେ ବିରୋଧୀ ବାଲେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍। କେତେବେଳେ ତ 19 କ୍ୱିଣ୍ଟାଲ ନାଇଁ ନୁହଁ କହୁଥିଲେ, କେତେବେଳେ 3100 ଟଙ୍କା ନାଇଁ ମିଲେ ବୋଲୁଥିଲେ। ଏବେ ଆଉ ଗୋଟେ ଭ୍ରମିତ କରିଲେ ନ ଯେ ନାଇଁ ତୁମର କଟନୀ ଛଟନୀ ବହୁତ ପରିମାଣରେ ହେବା ବୋଲିକରି। ମୁଇଁ ଆପଣମାନଙ୍କୁ କଥା ଦଉଛେ, ଆପଣଙ୍କର ମାଧ୍ୟମରେ କଥା ଦଉଛେ, ସରକାର ଚାଷୀଙ୍କର ଲାଗି ଅଛେ। ଏ ସରକାର ଚାଷୀଙ୍କର ସରକାର, ଚାଷୀ ପ୍ରତି କୌଣସି ଅନ୍ୟାୟ ନାଇଁ ହୁଏ। ଆଉ ଯେନ୍ ଟୋକନର ଅବ୍ୟବସ୍ଥା ହେଇଛେ, ଏ ଟୋକନର ଅବ୍ୟବସ୍ଥା ଯେନ୍ ଆଜି ମାନ୍ୟବର ମନ୍ତ୍ରୀ ଶୁନିକରି ଯାଇଛନ୍, ଗଲା କାଲି ବି କହିଛନ୍ ଯେ ମୋତେ 2 ଦିନ ସମୟ ଦିଅନ୍, ମୁଇଁ ଯାଉଛେଁ, ସବୁ ପଦାଧିକାରୀମାନଙ୍କୁ ଡାକିକରି ଯାହାର ଧାନ ହେଇ ସାରିଲାନ ସେଟାକେ କେନ୍ତାରି ଟୋକନ ମିଲବା ତାର ବ୍ୟବସ୍ଥା କରାଯିବ।
ଆଜ୍ଞା ଦେଖୁନ୍, ଆଜି ଗୋଟେ ଆମର ଲାଗି ଖୁସିର କଥା ଯେ ଏତ୍କି ବର୍ଷ ଧରିକରି ପହଲା ଥର ଲାଗି ଆଜିକା ନିଜେ ଯୋଗାଣ ମନ୍ତ୍ରୀ ଆସିକରି ଆଜିକା ମଣ୍ଡି ଓପନିଂ କରିଛନ୍ ଏବଂ ଆମେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛୁଁ ଯେ 3100 ଟଙ୍କା କେନ୍ତା ସରକାର ଦେବେ ଆଉ ଚାଷୀମାନେ କେନ୍ତେ ଲାଭବାନ ହେବେ, ଆମେ ସେଥିରେ ଆଶାରେ ଆଶା ବାନ୍ଧି କରିଅଛୁ। କିନ୍ତୁ ଦୁଃଖର କଥା ଯେ ଯେନ୍ଟା ବ୍ୟତିକ୍ରମ ଘଟିଛେ ପ୍ରଶାସନିକ ସ୍ତରରେ, ଆଜିକା ଚାଷୀମାନଙ୍କର ଧାନ ଅମଲ ହେଇଗଲାନ, ଟୋକନ ନାଇଁନ, ତ ସେଟା ଗୋଟେ କଥା। ତାପରେ ମଣ୍ଡିରେ ଆଜିକା ଧାନ ଓପନିଂ ମାନେ ହେଲା, ମଣ୍ଡିକେ ଆଜି ଧାନ ଆସିଲାନ, ବସ୍ତା କେନ୍ ସଂସ୍ଥା ଦେବା ଯେ ବସ୍ତାର ଦେଖା ନାଇଁନ, ସୁତଲିର ଦେଖା ନାଇଁନ। ତାରପରେ ହେଲା ବହୁତ ଚାଷୀ ଭାଇଙ୍କର ଜମିନ କଟିଯାଇଛେ। ଆଉ ଗୋଟେ କଥା ହେଲା ଯେ ଆମେ ଆଜିକା 5 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଗୋଡ଼ଭଗାରେ ଆମେ ପ୍ରଦାନ କଲୁ ଯୋଗାଣ ମନ୍ତ୍ରୀଙ୍କୁ, ଯେ ଆମେ ଦେଲୁ ଯେ ଚାଷୀମାନଙ୍କ ଟୋକନ ଆସନ୍ତା ଡିସେମ୍ବର ସୁଦ୍ଧା ଆମର ଅତାବିରା ବ୍ଲକର, ଯେହେତୁ ଆମର ହୀରାକୁଦ ସେଚାଞ୍ଚଳର ଚାଷୀ ଆମେ ଅଟୁ, ଆଉ ଡିସେମ୍ବର 30 ତାରିଖ ସୁଦ୍ଧା ଆମର ଇନୁ ସବୁ ଚାଷୀର ଧାନକେ ମାନେ କେନ୍ କିସ୍ମେ ସରକାର ଘିନବେ ତାର ବ୍ୟବସ୍ଥା କରୁନ୍। ଜାନୁଆରୀ 1 ତାରିଖ କେନାଲ ପାଏନ୍ ଆସବା, ଆମର ରବି ଧାନ ଚାଷ ଆରମ୍ଭ ହେବା, ତ ଆମେ କେନ୍ ପ୍ରକାର ଚାଷ କରୁ ବୋଲି ସେଟା ଗୋଟେ ଦେଲୁ। ନମ୍ବର 2 ହେଲା ଯେ ଜମି ତୁଳନାରେ ମାନେ ଟୋକନ କମ୍ ଆସିଛେ, ସେଟା ବି ବୋଇଲେ ମଣ୍ଡି ହ୍ୟାଣ୍ଡଲିଂ ହେଲା। FAQ ନାଁରେ ଯେନ୍ କଟନୀ ଛଟନୀ କଥା ସରକାରଙ୍କର ମନ୍ତ୍ରିମଣ୍ଡଳ ତଥା ସରକାର ଆଜି ଯୋଗାଣ ମନ୍ତ୍ରୀ ବି କହୁଛନ୍ ସ୍ପଷ୍ଟ ଭାବେ, ମୁଖ୍ୟମନ୍ତ୍ରୀ ବି କହିଛନ୍ ଯେ ଟୋକନ ମାନେ କଟନୀ ଛଟନୀଟା ବନ୍ଦ ହେବା। କଟନୀ ଛଟନୀ ବନ୍ଦ ହେବାର୍ ଲାଗି ତ ଆମେ ନିଶ୍ଚିତ ଭାବେ ଖୁସି ଅଛୁଁ। ଆମେ ଆଜିକା ବି ଚାଷୀ ସଚେତନ ହେଲେନ, ଭଲ୍ ଧାନ ଶୁଖା ଧାନ ଆନୁଛନ୍, ଆଉ ଆମେ ବି ମେସେଜ ଦଉଛୁ ଚାଷୀ ଭାଇମାନଙ୍କୁ, ଭଲ୍ ଧାନ ଆନମା, ଆମେ ଭଲ୍ ପଇସା ନେମା ବୋଲିକରି। ତ ଆଜି ଏତ୍କି ଦେଖିଲା ପରେ ଯଦି ଏଥିରେ ସରକାର ବ୍ୟତିକ୍ରମ କରନ୍, ଆଜି ଆମେ 5 ଦଫା ଦାବି ଦେଇଛୁ, ତ ଏଥିରୁ ଯଦି ବ୍ୟତିକ୍ରମ କରନ୍ ଏବଂ ଆମର ଧାନ ଯଦି ଶୀଘ୍ର ନାଇଁ ଉଠବା, ତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା, ଏଥିରେ ଦ୍ୱିମତ ନାଇଁନ।
ଆମେ ଖୁସି ବୋଲେ ମନ୍ତ୍ରୀ ଆସିଛନ୍ କହିକରି ଏନ୍ତା ଟିକେ 2 ମିନିଟ୍ ବେଲେ ବସି ନାଇଁ ହୁଏ, ଟିକେ ବସିକରି ଟିକେ ଆମର ଚାଷୀମାନଙ୍କର ସଙ୍ଗେ ଟିକେ ଆଲୋଚନା କରିକରି କେନ୍ ଦୁଃଖରେ କାଣା ଅଛି, ସେ ଆଇଛି, ଠିଆ ହେଇଛି, ଦାବିପତ୍ର ଗୋଟେ ଆମେ ଚାଷୀ ଲୋକ ଦେଇଛୁ, ଦାବିପତ୍ର କର୍ମୀ ବୋଲିକରି ଏଟା ତୁରନ୍ତ ପଳେଇଗଲା। ଟିକେ 5 ମିନିଟ୍ ରଖିଦେଲେ ଆମର ଚାଷୀମାନଙ୍କର ଦୁଃଖ ସୁଖ କାଣା ଯେ ଆମେ କହିବାର ଲାଗି ଚାହୁଁଛୁ, ସେ ଦୁଃଖ କହି ନାଇଁ ଦେଲା, ସେ ସଡନଲି 2 ମିନିଟ୍ରେ ଫେର ଆସିକରି ପଳେଇଗଲା। ଆମକୁ ବହୁତ ଦୁଃଖ ଲାଗୁଛି ଏଥିପାଇଁ। ଆର୍ ଗୋଟେ କଥା, ଯାହାର ଧାନ ଅଛି ତାର ଟୋକନ ନାଇଁନ, ଯାହାର ଟୋକନ ଅଛି ତାର ଧାନ ନାଇଁନ, ଯାହାର ଧାନ କଳାନ ପଡ଼ିଛି ତାର ଟୋକନ ନାଇଁନ, ଯାହାର ଟୋକନ ଆଇଛି ତାର ଧାନ ନାଇଁନ। ହେ ଅସୁବିଧା ଅଛି। ଜାନୁଆରୀ ଫେବୃଆରୀରେ ଟୋକନ ଅଛି, ଇ ଟୋକନଟା ନଭେମ୍ବର ଆରୁ ଡିସେମ୍ବରରେ ତୁରନ୍ତ ହେଇଯାଉ ବୋଲିକରି ଆମେ ଚାହୁଁଛୁ। ବହୁତ ଲୋକଟା ବଡ଼ବାଗି ଲୋକଟା ନଭେମ୍ବର ଜାନୁଆରୀ ଫେବୃଆରୀରେ ଅଛି, ସେ ଟୋକନ ସବୁ ଆଗ ଜେନେରେଟ୍ ହବ ବୋଲିକରି ଆମେ ଚାହୁଁଛୁ।
ହେମିତି ହେଲେ କଟନୀ ଚଟନି ନାଇଁ ହେଉ ବୋଲୁଛନ୍। ଆମେ କଟନୀ ଚଟନି ନାଇଁ ହେବାର୍ ଲାଗି ଏଫଏକ୍ୟୁ ବୋଲୁଛନ୍। ଆଗ ବି ଏଫଏକ୍ୟୁ ଆନଲୁ, ଇଆଜିନ୍ ବି ସେଇ ଧାନ ଏଫଏକ୍ୟୁରୁ ଆନୁଛୁଁ। ଏଇଟା ଏଫଏକ୍ୟୁ ଧାନ ଆମେ ହାର୍ଭେଷ୍ଟର କାଟୁଛୁଁ, ଡୋଲରେ ମଡ଼ଉଛୁଁ। ଏଫଏକ୍ୟୁ ଧାନ ତ ଆମେ ଆନୁଛୁଁ, ଆଗ ବି ଆନିଛୁ, ୟାଜିନ୍ ବି ଆନିଛୁ, ଶୁଖା ଧାନ ଆନିଛୁ। ଏଇଟା ତ ବଲ୍ ଭାବେ ସୁଖ ଦୁଃଖରେ ଟିକେ ଧାନ ଜଲ୍ଦି ବିକ୍ରି ହେଲେ ବଲ୍ ହେବା ବୋଲୁଛୁ।
ମୋର୍ ନାଁ ହଉଛି ଏକାଦଶିଆ ସାହୁ, ମୋର୍ ଗାଁ ହଉଛି ବରାଗୁଡ଼ା। ଆଜିର୍ ଆମର୍ କଲାପାନ ମାର୍କେଟକେ ଆମର୍ ମନ୍ତ୍ରୀ ଆଉଛନ୍, ଆଇଛନ୍, ପୂଜା ପାଠ କଲେ, ସମକୁ ଲୋକମାନଙ୍କୁ ବସାଇ ନେଲେ। ଆର୍ ଇ ଟୁକନ ବ୍ୟବସ୍ଥା ଅବ୍ୟବସ୍ଥା ହେବାର୍ ଲାଗି ଆଜ ଆମର୍ ମନ୍ତ୍ରୀ କାହାରି ଚାଷୀମାନଙ୍କର କଥା ନା ଶୁଣିଲେ, ଆର୍ ମନ୍ତ୍ରୀ ସିଧା ଗାଡ଼ିନୁ ବସଲେ ଆର୍ ପଲେଇ ଗଲେ। ଏଇଟା ଗୋଟେ ଆମର ଚାଷୀମାନଙ୍କ ଲାଗି ବହୁତ ଦୁଃଖର କଥାଟିଏ ଯେ ଚାଷୀମାନେ ଆମେ 3100 ଟଙ୍କା ଦେବେ ବୋଲେ ବହୁତ ଖୁସି ହଉଥିଲୁ, ଆର୍ ସେ 3100 ଟଙ୍କା ଦେବେ କି ନା ଦିଅନ୍ ଯେ ବି କିଛି ମାନେ ନାଇଁନ। ଏଇଟା ତାର ମାନେ ମନ୍ତ୍ରୀ ଆମକୁ ଚାଷୀମାନଙ୍କୁ ଇନକେ ଭୁର୍ତେଇ ଆଇଲେ। ଆର୍ ଅଫିସର ମାନେ ଯେତେ ଆମର କଲେକ୍ଟର, ସବ୍ କଲେକ୍ଟର ଯାହା ଅଛନ୍, ସବେ ବସ ବସ ଭାଷଣ ଦେବେ ବୋଇଲେ, ଆଉ ମନ୍ତ୍ରୀ ଲୁକିକରି ପଲେଇ ଗଲେ। ଷ୍ଟେଜ୍ ବନା ହେଇଛେ, ସବୁ ବନା ହେଇଛେ, ଆମେ ସବେ ବଇଛୁ। ଆଉ ଏଇଟା ଗୋଟେ ବଡ଼ ବଡ଼ ଗୋଟେ ଆମର ଚାଷୀମାନଙ୍କର ଲାଗି ଗୋଟେ ଦୁଃଖର କଥାଟିଏ। ଏଇଟା ଅପମାନ ହେବାର, ମନ୍ତ୍ରୀ ଅପମାନ ହେବାର ଠୁ ଆର୍ ଅନ୍ୟ କିଛି ନୁହେଁ। ଅପମାନ କଲେ ଆମର ଚାଷୀମାନଙ୍କୁ ଆର୍ ଯାଇଛନ୍, ଆର୍ ମନ୍ତ୍ରୀ ବି ଅପମାନ। ଏଇଟା ଟୋକନ ସମସ୍ୟା, ଯେନ୍ମାନଙ୍କର ଧାନ ହେଲାନ ସେ ତାଙ୍କର ଟୋକନ ନାଇନ, ଆର୍ ଯେନ୍ମାନଙ୍କର ଧାନ ନୁହେଁ ହୁଏ ତାଙ୍କର ଟୋକନ ଆଇଛେ। ଆମେ ଏଇଟା ମନ୍ତ୍ରୀନୁ କମ୍ପ୍ଲେନ୍ କରବାର ଥିଲା ଯେ ପ୍ରଶାସନ ଭୁଲ କରତେ ଲାଗୁଛେ। ଆମେ ଏଇ ଟୋକନ ସିଷ୍ଟମଟା ଆମର ବରଗଡ଼ରେ ହଉ ବୋଲି କହିମୁ ବୋଲୁଥିଲୁ, ବରଗଡ଼ରେ ନା ହେଲେ ଏଇ ଟୋକନ, ଏଇଟା ଟୋକନ ସମସ୍ୟାଟା ଉଠି ଯାଉଛେ। ଆମେ ଚାଷୀମାନେ ଟିକେ ଶାନ୍ତିରେ 5 ବରଷ ବଞ୍ଚିମୁ ବୋଲିକରି ଆଶା କରିଥିଲୁ। ସେ ମନ୍ତ୍ରୀ ଆଇଲେ କହିବେ ବୋଲି ଭାବୁଛୁ, କିଛି ନା କହିଲେ, ଆର୍ ଚୋର ମିଶାଲ ମନ୍ତ୍ରୀ ପଲେଇ ଗଲେ।
ମୋର୍ ନାଁ ମୁଠିଦାର ପ୍ରଧାନ, ବୁଦେଲପାଲି। ଆଜ୍ଞା, ମନ୍ତ୍ରୀ ଆଇବେ ବୋଲି ଆମେ ଚାଷୀମାନେ ସବେ ଆଇଲୁ। ଟୁକନଟା ଉଠାବା ଲାଗି ଆମେ କହବାର୍ ଲାଗି ଇନୁ ରେଡ଼ି ଥିଲୁ। ସବେ ଚୌକିତି ବସ ବୋଲି ମାଇତି ଭାଷଣ ଦେଲେ, ଆର୍ ମନ୍ତ୍ରୀ ଚୋର ବାଗିର ପଲେଇ ଗଲେ। ଆହୁରି ମନ୍ତ୍ରୀଟା ଆମକୁ ଭଲ୍ କରବା ବୋଲୁଥିଲୁ, ଆର୍ ମନ୍ତ୍ରୀଟା ଦେଖା ନାଇଁ ଦେଲେ ଆର୍ ପଲେଇ ଗଲେ ଲୁକିକରି ଆଜ୍ଞା। ଆର୍ ଆଜ୍ଞା, ଷ୍ଟେଜ୍ ଗଡ଼ା ହେଇଥିଲା, ସେ ଷ୍ଟେଜ୍ ନିକେ ନା ଆସିକରି ଆମକୁ ବସ ବୋଇଲେ ହଜାର ଲୋକ ବସିଛୁ, ଆର୍ ସେ ମନ୍ତ୍ରୀ ପଚ କରି ଗାଡ଼ି ଘୁଚେଇକରି ପଲେଇ ଗଲେ। ଚାଷୀମାନଙ୍କର ଆମର ଟୁକନ ଆଜ୍ଞା ଉଡ଼ିଗଲେ ଭଲ୍। ଗୋଟେ 5 ଏକରିଆ ଚାଷୀଟେ ଆଜ୍ଞା, ସେ ଧାନ ତାର ଗୋଟେ ଗୋଟେ ସାଇଡ଼୍ରେ ହଉଛେ, ଏକେର ତୁଆକେ ହଉଛେ, ସେ ଟୁକନଟା କାଁ କରି ଅଧା ହଉଛେ ଆର୍ ଅଧା ନାଇଁ ହେବାର୍। ଆମର୍ ଚାଷୀ ସେ 5 ଏକରିଆ ଚାଷୀଟେ ତାର ଧାନ ସବୁ ହେଇଗଲାନ, ତାର ଅଧା କାଁ କରି ଟୁକନ ହେଇଛେ ଆର୍ ଅଧା କାଁ କରି ନାଇଁ ହେବାର୍ ଆଜ୍ଞା। ସେଟା ଆମେ ଆପତ୍ତି କରବାର୍ ଲାଗି ଆମର୍ ମନ୍ତ୍ରୀକେ କହି ବୋଲୁଥିଲୁ, ମନ୍ତ୍ରୀ ଗାଡ଼ି ବେକ୍। ଆର୍ ସମସ୍ୟା ଆମର ଟୁକନ ଉଡ଼ିଗଲେ ଆମେ ସବୁ ଆମେ ପାଇଲୁ। ଧାନ କୁଇଣ୍ଟାଲ 3100 ବୋଲିକରି ଆମେ କୁଇଣ୍ଟାଲ ଦେମୁ ବୋଇଲେ ସେ 3100ଟା ଇନୁ ହାବା ଉଠୁଛି ଯେ ଚାଷୀମାନେ ସବୁ ହତାଇ ଗଲେନ, ଧାନ କେଲା ହେବା, ଚୁଟୁ ଧାନ ଆନବେ ଏଇଟା ବୋଲି ଖାଲି କହୁଛନ୍। ଆର୍ ଆମର ଚାଷୀମାନେ ଆମେ ସବୁ ନିରୋଶ ରହିଯାଉଛୁ।
ଦେଖୁନ୍, ଆଜି ଓଡ଼ିଶାର ପହଲା କରି କଲାପାଣି ମଣ୍ଡି ଉଦ୍ଘାଟନ କରିଛନ୍ ମନ୍ତ୍ରୀ ଆସିକରି। ଆମେ ବହୁତ ଖୁସି, ଯେହେତୁ କଲାପାଣିର ଚାଷୀ ହେଇକରି ଆମେ ପହଲା ଧାନ ଆଣିଛୁ। ଲେକିନ୍ ଦୁର୍ଭାଗ୍ୟର କଥା ଏଇଟା ବି ହେ, ଯେନ୍ ଧାନ ମାନେ ଆଣିଛୁ ସାର୍ ଟୋକନ ମାନେ ନାଇନ। ଏ ଟୋକନର ଅବସ୍ଥା ଲାଗି ଆମେ ମନ୍ତ୍ରୀ ମହୋଦୟକୁ ଆଜି ବସିକରି ଟିକେ ଆଲୋଚନା କରବାର ଥିଲା। ଦୁର୍ଭାଗ୍ୟର କଥା, ସେ ମନ୍ତ୍ରୀ ସାଙ୍ଗେ ଆଲୋଚନା ବି ହେଇ ନାଇଁ ପାରିଲା। ଟିକେ ଯେନ୍ଟା ବି ଗୋଟେ କଥାଟେ ପଚରେଇଥିଲୁ ଟୋକନର ବ୍ୟବସ୍ଥା ହେଇଛେ ବୋଲିକରି, ସେମାନେ କହିଲେ ସବୁ ବ୍ୟବସ୍ଥା କରାଯିବା ବୋଲିକି ସେମାନେ ପଲେଇଗଲେ।
ତ କାଣା କହିବାକେ ଚାହୁଁଛନ୍ ସରକାରକୁ?
ଦେଖୁନ୍, ସରକାର ତ MSP 3100 ବୃଦ୍ଧି ହଉଛେ, ଚାଷୀମାନେ ଖୁସି ଅଛୁ। ମଣ୍ଡି ବି ଟିକେ ଲେଟ୍ କରିଛନ୍। ଆମେ 10 ତାରିଖ ଖୋଲବାର୍ ଲାଗି କହିଛୁଁ, 20 ତାରିଖ କରିଛୁଁ। ଧାନ ମାନେ ଅମଲ ହେଇଗଲାନ, ଅଣ୍ଡର ରେଟ୍ରେ ବି କେତେ ଚାଷୀ ବାଧ୍ୟ ହେଇ ବିକି ସାରିଲେନ। ଇହାଦେ ଯେତେବେଲେ ଧାନ ମଣ୍ଡିକେ ଆନୁଛୁ 20 ତାରିଖ ଆଜି ବୋଲେ ସେ ତାର ଟୋକନ ମାନେ ନେନ। ଏ ବ୍ୟବସ୍ଥା ଲାଗି ସେ ବାଧ୍ୟ ହେଇ ଫେର୍ ଅଣ୍ଡର ରେଟ୍ ଧାନ ବିକବାର୍କେ ବାଧ୍ୟ ହେବା ଚାଷୀ।
ସରକାର ଯେନ୍ କହୁଛନ୍ କଟନୀ ଛଟନୀ ନାଇଁ ହୁଏ, ଆପଣ କେତେ ବିଶ୍ୱାସ ତା?
କଟନୀ ଚଟନି ଯେନ୍ଟା ନାଇଁ ହୁଏ କହୁଛନ୍, ଆଜି ତ ମଣ୍ଡି ଖୋଲିଛେ, ଆଗକେ ଦେଖବାର୍କେ ରହିଲା କଟନୀ ଚଟନୀର ମିଲ୍ ବାଲେ କାଣା କହୁଛନ୍ ଆର୍ ପ୍ରଶାସନ କାଣା କହୁଛେ। ଆମକୁ ତ ନାଇଁ ଲାଗ୍ବାର ବିନା କଟନୀ ଚଟନି ଧାନ ବିକ୍ରି ହେବା ବୋଲିକିରି।
ଏଫଏକ୍ୟୁ ଧାନ ଯେନ୍ଟା କି ସେ ଏନାଲାଇଜର ମେସିନ୍ ଆନିଛନ୍।
ଏଫଏକ୍ୟୁ ଧାନ କାଣା ଯେ ସେ ଜିଲ୍ଲା ପ୍ରଶାସନ ବି ନାଇଁ ଜଣେଇ ପାରବା ତାହେଲେ ଚାଷୀମାନଙ୍କୁ ଏଫଏକ୍ୟୁ ଧାନ କେନ୍ତା ଦିଶି। ଓଡ଼ିଶା ସିଡ୍ସ କର୍ପୋରେସନର ବିହନ ଧାନ ଯଦି ଆଣିଲେ ବି ଏଫଏକ୍ୟୁ ଧାନ ହେଇ ନାପାରେ ତାଙ୍କର ହିସାବେ, ଯେନ୍ ହିସାବେ ମାନେ ବତଉଛନ୍ ଏଫଏକ୍ୟୁର।
ଆଗାମୀ ଦିନରେ କାଣା ହେବା ବୋଲି?
ଦେଖୁନ୍, ଧାନ ଯଦି ସୁରୁଖୁରୁରେ କିଣା ବିକା ନାଇଁ ହେଲେ ଆଗକେ ଆନ୍ଦୋଳନ, ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚାଷୀମାନେ ବାଧ୍ୟ ହେମୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।